ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ସେପଟେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଜୟନ୍ତୀରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ନେତାଜୀ ଜୟନ୍ତୀରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର 21ଟି ଦ୍ୱୀପକୁ ପରମବୀର ଚକ୍ର ବିଜେତାଙ୍କ ନାଁରେ ହେଲା ନାମକରଣ। ଭର୍ଚୁଆଲ କାର୍ଯ୍ୟକ୍ରମରେ 21ଟି ଦ୍ୱୀପର ନାମକରଣ କଲେ ମୋଦି। ସାରା ଦେଶରେ ପାଳନ ହେଉଛି ପରାକ୍ରମ ଦିବସ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସାମିଲ ହେଲା Kalvari class submarine INS Vagir. Chief of Naval Staff Admiral R ହରିକୁମାରଙ୍କ ଉପସ୍ଥିତିରେ ହେଲା ଜଳାବତରଣ। Mazagon Dock Ship Builders Limited ଦ୍ୱାରା କରାଯାଇଛି ନିର୍ମାଣ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାମରିକ ଶକ୍ତି ପ୍ରଦର୍ଶନ ସହିତ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ହେଉଛି ପ୍ରଦର୍ଶିତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥରେ ଯାତାୟାତ ବନ୍ଦ। ସ୍ୱରରେ ବନ୍ଧୁକ ଦେଖାଇ 1,16,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ଲୁଟିନେଲେ 5 ଜଣ ଦୁର୍ବୃତ୍ତ। ସେପଟେ ଆନନ୍ଦପୁରରେ କବାଡ଼ି ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍।